ମହାଦେବ, ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ ବର୍ତ୍ତମାନ ଧାରା ଶ୍ରାବଣ ମାସ ଚାଲିଛି। ଆପଣଙ୍କ ଉପାସନା କରି କୋଟି କୋଟି ଭକ୍ତ ତାଙ୍କର ମାନସିକ ପୂରଣ କରିବା ପାଇଁ ବହୁ ଦୂରରୁ ଆସି ଜଳ ଅର୍ପଣ କରୁଛନ୍ତି। ଆପଣଙ୍କ ଭକ୍ତମାନଙ୍କ କଷ୍ଟ ଦୂର କରିବା ପାଇଁ କି ବ୍ୟବସ୍ଥା କରିଛନ୍ତି?
ଅବଶ୍ୟ ଏହା ସତ୍ୟ। ହେଲେ ଉମା, ଏକଥା କହିବାର ଅଭିପ୍ରାୟ କ'ଣ? ମୋର କୋଟି କୋଟି ଭକ୍ତମାନଙ୍କ ପାଇଁ ମର୍ତ୍ତ୍ୟମଣ୍ଡଳରେ ମୋର ଜଣେ ଭକ୍ତ, ଜଣେ ବିଶିଷ୍ଟ ସମାଜସେବୀ ଓ ନିର୍ଦ୍ଦେଶକ ବାପୁ ଓଝାଙ୍କୁ ମୋ ଆଦେଶ କ୍ରମେ ନନ୍ଦୀ ଭୃଙ୍ଗୀଙ୍କ ମାଧ୍ୟମରେ ମୁଁ କାଉଡ଼ି ଟୋକା ଭଜନ ପାଇଁ ନିର୍ଦ୍ଦେଶ ଦେଇଛି, ଯାହା ମୋ ଭକ୍ତମାନଙ୍କର ସଙ୍ଗୀତ ଭଜନ ମାଧ୍ୟମରେ କିଛି କଷ୍ଟ ଦୂର ହୋଇପାରିବ। ଯାଅ ନନ୍ଦୀ, ବାପୁ ଓଝାଙ୍କୁ ଦେଇଦେବ।
କାଉଡ଼ି ଭାଇ ଆଗେଇ ଚାଲ, ଡମ୍ବୁରୁବାଲା ଦେଇଛି ଡାକ, ଘୁଞ୍ଚିଯିବ ସବୁ ଦୁଃଖ, ପୁରା ହବ ମାନସିକ।
ଝିପି ଝିପି ବର୍ଷାରେ, ଖାଲ ଢିପ ରାସ୍ତାରେ, ସିରି ସିରି ପବନ ଝୋକା। ଛାଡ଼ି ଘର ସଂସାର, ଡାକି ଭୋଳା ଶଙ୍କର, ଚାଲୁ ମୁଣ୍ଡେ ଭିଡ଼ି ଠେକା।
ହର ହର ମହାଦେବ।
ହେ ଝିପି ଝିପି ବର୍ଷାରେ, ଖାଲ ଢିପ ରାସ୍ତାରେ, ସିରି ସିରି ପବନ ଝୋକା। ଛାଡ଼ି ଘର ସଂସାର, ଡାକି ଭୋଳା ଶଙ୍କର, ଚାଲୁ ମୁଣ୍ଡେ ଭିଡ଼ି ଠେକା। କାନ୍ଦେ ପାଣି ଭାର ଯିବୁ ବହୁ ଦୂର, ମନେ ନାହିଁ ଛନକା।
ଆରେ ଲଗା ଭୋଗ ଲଗା।
ଆମେ କାଉଡ଼ି ଟୋକା, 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 ଆମେ କାଉଡ଼ି ଟୋକା। ଧାରା ଶ୍ରାବଣ ପୁଣ୍ୟର ମାସ, ପୃଥିବୀରେ ନାହିଁ ତାତି କି ଶୋଷ। କଲ୍ୟାଣକାରୀ ପରା ସେ ଆଶୁତୋଷ, ନୀଳକଣ୍ଠ ହେଲା ପିକି ବିଷ।
ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା।
ଧାରା ଶ୍ରାବଣ ପୁଣ୍ୟର ମାସ, ପୃଥିବୀରେ ନାହିଁ ତାତି କି ଶୋଷ। କଲ୍ୟାଣକାରୀ ପରା ସେ ଆଶୁତୋଷ, ନୀଳକଣ୍ଠ ହେଲା ପିକି ବିଷ। ବାଘ ଛାଲ ଅଣ୍ଟାରେ, ସାପମାଳ ବେକରେ, ଦେହ ସାରା ପାଉଁଶ ମଖା। ଭଲ ପାଅ ସୃଷ୍ଟିକୁ ସଦା, ପଶୁ ପକ୍ଷୀକୁ ମଣିଷକୁ ଦିଏ ଶିକ୍ଷା। ତା ଦେଖା ବାଟରେ ଚାଲୁଛୁ ଆମେ ରେ, ନାହିଁ ତ ଅମିକା।
ଆରେ ଲଗା ଭୋଗ ଲଗା।
ଆମେ କାଉଡ଼ି ଟୋକା, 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 ଆମେ କାଉଡ଼ି ଟୋକା। ଶିବ ପାର୍ବତୀ କାର୍ତ୍ତିକ ଗଣେଶ, ଚାରି ଦେବତା ପାଇଁ ସୁଖୀ କୈଳାସ। ବୃଷ ସିଂହ ମୂଷା ସାପ ମୟୂର, କ୍ଷତି କରନ୍ତିନି କେହି କାହାର।
डमरू वाला पार करेगा, त्रिशूलधारी पार करेगा।
ଶିବ ପାର୍ବତୀ କାର୍ତ୍ତିକ ଗଣେଶ, ଚାରି ଦେବତା ପାଇଁ ସୁଖୀ କୈଳାସ। ବୃଷ ସିଂହ ମୂଷା ସାପ ମୟୂର, କ୍ଷତି କରନ୍ତିନି କେହି କାହାର। କିଏ ନୁହେଁ ଦୁର୍ବଳ, କିଏ ନୁହେଁ ସବଳ, ସାପ ମୂଷା ଏକାକାର। କିଏ ଶତ୍ରୁ କାହାର, ବସୁଧାୟକ ପରିବାର, କହେ ଏକା ମହେଶ୍ୱର। ଜଗତ ଈଶ୍ୱର ପ୍ରଭୁ ମହେଶ୍ୱର, ଭରସା ତ ଏକା।
ଲଗା ଚିଲମ ଲଗା।
ଆମେ କାଉଡ଼ି ଟୋକା, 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 ଆମେ କାଉଡ଼ି ଟୋକା।
ନମସ୍କାର, ଜୟ ଜଗନ୍ନାଥ।
दिशा एंटरटेनमेंट एंड मीडिया की ओर से बापू ओझा जी की ओर से एक कावड़ी भजन आज मैं गाने जा रहा हूँ। उसे बहुत ही अच्छे से लिखे हैं सरोज विशाल जी, म्यूज़िक किए हैं मनु पागल जी। आशा करता हूँ इस गाने को आप बहुत एंजॉय करेंगे।
ଓମ୍ ନମଃ ଶିବାୟ। ଦିଶା ଏଣ୍ଟରଟେନମେଣ୍ଟ ଆଣ୍ଡ ମିଡ଼ିଆ ପ୍ରଯୋଜିତ, ବାପୁ ଓଝାଙ୍କ ନିର୍ଦ୍ଦେଶିତ କାଉଡ଼ି ଟୋକା ଆଜି ଏ ଗୀତ ରେକର୍ଡ଼ିଂ ହେଇଗଲା। ବହୁତ ସୁନ୍ଦର ଭାବରେ ଏ ଗୀତକୁ ଗାଇଛନ୍ତି ଗୋବିନ୍ଦ ସରକାର। ଶବ୍ଦର ସୌଦାଗର ଗୀତିକାର ସରୋଜ ବିଶ୍ୱାଳ ଏ ଗୀତକୁ ରଚନା କରିଛନ୍ତି। ମୁଁ ଶିବ ଭୂମିକାରେ ବାପୁ ଭାଇଙ୍କ ନିର୍ଦ୍ଦେଶିତରେ ଆସିଥିଲି ଆଉ ମ୍ୟୁଜିକ୍ ଦେଇଛି। ମ୍ୟୁଜିକ୍ ଶୁଣିବେ। ମୋ ସାଙ୍ଗରେ ଅଛନ୍ତି ଶିଶୁ ଅଭିନେତ୍ରୀ ଯିଏ ପାର୍ବତୀ ହେଇଛନ୍ତି ମାମାଲି, ନନ୍ଦୀରେ ଅଛନ୍ତି ରାଜକୁମାର, ଭୃଙ୍ଗୀରେ ଅଛନ୍ତି ସୁମିତ।
ଓಂ ନମଃ ଶିବାୟ। ମହାଯୋଗେଶ୍ୱର ମହାକାଳେଶ୍ୱର ମହାଦେବ ଶିବଙ୍କର ଯେ ଆଦି ଯୋଗେଶ୍ୱର, ସେଇ ଶିବଙ୍କର ଉପାସନାର ମାସ ଶ୍ରାବଣ ମାସ। ସେଇ ଶ୍ରାବଣ ମାସ ଉପଲକ୍ଷେ ଆମ ଦିଶା ଏଣ୍ଟରଟେନମେଣ୍ଟ ମିଡ଼ିଆ ତରଫରୁ ଆମେ ଏକ ଆଜି ନୂଆ ଗୀତ ଡବିଂ କରୁଛୁ, ଯାହାକି କାଉଡ଼ି ଟୋକା। ଗୀତର ଯିଏ ଗୀତ ଲେଖିଛନ୍ତି, ରଚନା କରିଛନ୍ତି, ଶବ୍ଦର ସୌଦାଗର ମୋର ବନ୍ଧୁ ସରୋଜ ବିଶ୍ୱାଳ। ଏ ଗୀତକୁ ଯିଏ ସଜେଇଛନ୍ତି, ସଙ୍ଗୀତର ସଜେଇଛନ୍ତି, ମୁଁ ଆଗରୁ କହିଛି, ଆଗକୁ କହିବି, ଭବିଷ୍ୟତରେ ଯେତେ ଥର ସୁନୀଲ ମହାନ୍ତି ମୁନୁ ପାଗଳକୁ ନେଇ କାମ କରିବି ସେତେ ଥର କହିବି, ଯିଏ ଓଡ଼ିଶା ସଙ୍ଗୀତ ଇତିହାସରେ ଯିଏ ନୂଆ ମାନେ ସୁବର୍ଣ୍ଣ ଇତିହାସ ଯିଏ ସୃଷ୍ଟି କରିବେ ସେ ମୁନୁ ପାଗଳ ସଙ୍ଗୀତ ନିର୍ଦ୍ଦେଶକ। ଆଜି ଏ ଗୀତଟିରେ ଆମେ ଗୋଟେ ନୂଆ କନସେପ୍ଟରେ କରିଛୁ, ଯାହାକି ଦର୍ଶକମାନଙ୍କୁ, ଯେଉଁମାନେ ଶ୍ରୋତା ଅଛନ୍ତି, ପ୍ରତ୍ୟେକ ଦିନ କିଛି କିଛି ନୂଆ ଗୀତ ସର୍ଚ୍ଚ କରୁଛନ୍ତି ଇ ନ୍ୟୁଜ୍ରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ, ସେମାନଙ୍କୁ ନିଶ୍ଚିତ ଆଦୃତ ହେବ, ଭଲ ଲାଗିବ। ଦୟାକରି ୟାକୁ ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଯେଉଁ କାଉଡ଼ି ଟୋକାମାନେ ଯାଉଛନ୍ତି ସବୁ ପାଣି ଭାର ନେଇ, ସେମାନଙ୍କ ଜାଗାରେ ସବୁ ଜାଗାରେ ଯେଉଁଠି ଲାଗୁଛି ଭୋଲେବମମାନଙ୍କର ଯେଉଁ ବାବାଙ୍କର ସେବା କରୁଛନ୍ତି, ସେଇ ଜାଗାରେ ଅନୁରୋଧ କରୁଛି ନାରାୟଣ ଓଝା ବାପୁ ଓଝା ତରଫରୁ ଆପଣ ସେଇ ଗୀତଟିକି ବଜେଇବେ। ଆଉ ଅତି ଶ୍ରୁତି ମଧୁର ଗୀତ, ସମସ୍ତଙ୍କୁ ଭଲ ଲାଗିବ। ଓମ୍ ନମଃ ଶିବାୟ।
ନମସ୍କାର, ମୁଁ ଗୀତିକାର ସରୋଜ ବିଶ୍ୱାଳ। ଦିଶା ଏଣ୍ଟରଟେନମେଣ୍ଟ ଆଣ୍ଡ ମିଡ଼ିଆ ବାପୁ ଓଝାଙ୍କ ପ୍ରଯୋଜିତ କାଉଡ଼ି ଟୋକା ଆଜି ରେକର୍ଡ଼ିଂ ହେଲା। ଏହାକୁ ସଙ୍ଗୀତରେ ସଜେଇଛନ୍ତି ଉଦୀୟମାନ ସଙ୍ଗୀତ ନିର୍ଦ୍ଦେଶକ ମୁନୁ ପାଗଳ ଏବଂ ଗୀତଟିକୁ ଅତି ସୁନ୍ଦର ଭାବରେ ଗାଇଛନ୍ତି ବଲିଉଡ଼ର ଜଣେ ନାମୀ ଦାମୀ କଣ୍ଠଶିଳ୍ପୀ ଗୋବିନ୍ଦ। ଏ ଗୀତଟି ଆପଣଙ୍କୁ ଖୁବ୍ ଭଲ ଲାଗିବ, କାରଣ ପାରମ୍ପରିକ କାଉଡ଼ି ଗୀତ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।